ଓଡ଼ିଶାର ଏମିତି ବହୁତ ଜାଗାରେ ଏମିତି ଟ୍ୟାଲେଣ୍ଟ ସବୁ ଲୁଚିକି ଅଛନ୍ତି। ମୁଁ ଚାହୁଁଛି ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଏଇଭଳିଆ ଗୋଟେ ଗୋଟେ ମହୋତ୍ସବ ହଉ।
ଗଞ୍ଜାମ ହେଉଛି ଲୋକକଳାର ଏନ୍ତୁଡ଼ିଶାଳ। ସେଠି ବୁଡ଼ି ଯାଉଥିବା ଲୋକକଳାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଏ ଯେଉଁ ଚେଷ୍ଟା।
କଳାଞ୍ଜଳି ହେଉଛି ମୋର ମାନସ ସନ୍ତାନ। ମୁଁ ମୋର ଯେମିତି ଜନ୍ମ କରିବା ସନ୍ତାନମାନଙ୍କୁ ଯେତିକି ସମୟ ଦିଏ, ଯେତିକି ଏଫର୍ଟସ୍ ଦିଏ।
ବହୁତ ସୁନ୍ଦର ପ୍ରଚେଷ୍ଟା, ଏତେ ସୁନ୍ଦର ଭାବରେ ଆୟୋଜନ ହେଇଛି ଏଇ ମହୋତ୍ସବ। ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ରାମେଶ୍ୱରୀ ମ୍ୟାଡ଼ାମ୍ ଏବଂ ତାଙ୍କର ପୁରା ଟିମ୍କୁ, ଏତେ ସୁନ୍ଦର ଚେଷ୍ଟା ନେଇ ସବୁ କଳାକାରମାନଙ୍କୁ ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ ଗୋଟେ ଗୋଟେ ସୁଯୋଗ। ମୁଁ ନିଜକୁ ବହୁତ ଧନ୍ୟବାଦ କରୁଛି। ଏଇଭଳିଆ ଜାଗାକୁ ମୋତେ ନିମନ୍ତ୍ରଣ କରିଥିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଓଡ଼ିଶାର ଏମିତି ବହୁତ ଜାଗାରେ ଏମିତି ଟ୍ୟାଲେଣ୍ଟ ସବୁ ଲୁଚିକି ଅଛନ୍ତି। ମୁଁ ଚାହୁଁଛି ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଏଇଭଳିଆ ଗୋଟେ ଗୋଟେ ମହୋତ୍ସବ ହଉ ଏବଂ ସବୁ କଳାକାରମାନଙ୍କୁ ସୁଯୋଗ ମିଳୁ ସମସ୍ତଙ୍କ ସାମ୍ନାରେ ନିଜ ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ।
ଏ କଳାଞ୍ଜଳିର ଯେଉଁ ଚେଷ୍ଟା ଯେ ଆମେ ଲୋକକଳାକୁ ବଞ୍ଚେଇବା, ଗଞ୍ଜାମ ହେଉଛି ଲୋକକଳାର ଏନ୍ତୁଡ଼ିଶାଳ। ସେଠି ବୁଡ଼ି ଯାଉଥିବା ଲୋକକଳାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଏ ଯେଉଁ ଚେଷ୍ଟା କଳାଞ୍ଜଳି ତରଫରୁ ମୁଁ ସାଧୁବାଦ ଜଣାଉଛି। ଏଭଳି ଚେଷ୍ଟା ସବୁ ଜିଲ୍ଲାରେ ହେବା ଦରକାର। ସବୁ ଜିଲ୍ଲାର କିଛି କିଛି ଉଦ୍ୟୋଗୀ ଲୋକ ଆଗେଇ ଆସିବା ଦରକାର ଯେ ହଁ, ଆମ କଳାକୁ ଆମେ ବଞ୍ଚେଇବୁ। ତ ଯାହା ବି ହଉ, କଳାଞ୍ଜଳି କିନ୍ତୁ ଚେଷ୍ଟା କରିଛି, ଖାଲି ବ୍ରହ୍ମପୁର ନୁହେଁ, ସମଗ୍ର ଓଡ଼ିଶା ଭିତରେ ଯେତେ ଲୋକକଳା ଅଛି ସବୁକୁ ବାହାର କରିବ ପ୍ରତିବର୍ଷ ଏମିତି ଏକ ମହୋତ୍ସବ ମାଧ୍ୟମରେ। ଯାହା ହଉ, ଆଜି ଏ ମହୋତ୍ସବ ଦେଖି ମୋତେ ଭଲ ଲାଗିଲା, ଖୁସି ଲାଗିଲା ଯେ ଯାହା ହଉ, ଆମ କଳା, ଆମ ସଂସ୍କୃତି ଏତେ ଏତେ ମାଧୁର୍ଯ୍ୟ ଅଛି, ଭାବିବା ମଧ୍ୟ ସହଜ ନୁହଁ। କିନ୍ତୁ ସେ ଆଜି ବୁଡ଼ି ବୁଡ଼ି ଯାଉଥିବା ବେଳେ ତାକୁ ପୁଣି ଉଦ୍ଧାର କରିବା ପାଇଁ ଚେଷ୍ଟା, ମୁଁ ସାଧୁବାଦ ଜଣାଉଛି। ଧନ୍ୟବାଦ।
ମ୍ୟାଡ଼ାମ୍, ନମସ୍କାର, ମୁଁ ଆପଣଙ୍କୁ ବିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ୍ ଥିଲା କଳାଞ୍ଜଳି?
ନମସ୍କାର, ମୁଁ ରାମେଶ୍ୱରୀ ନନ୍ଦ, founder cum secretary of Kalanjali Artistic Trust. 2 ଦିନ ହେଲା କଳାଞ୍ଜଳି ଫୋକ୍ ଫେଷ୍ଟିଭାଲ ଚାଲିଛି ଆମର ଏ ଉତ୍କଳ ମଣ୍ଡପରେ। ଦେଖିବେ, ଷ୍ଟଲ୍ସ ବି ଲାଗିଛି। ଗୋଟେ mega festival for the Indian Golden Award and ଗୋଟେ ମେଗା ଫେଷ୍ଟିଭାଲ କହିଲେ ଚଳିବ। ଇଣ୍ଡିଆନ୍ ଗୋଲ୍ଡେନ୍ ଆୱାର୍ଡ଼ ବି ଦିଆଯାଉଛି, ତା ସହିତ କଳାକାରମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ଯେଉଁଟାକି ଆପଣ କହିବେ ଲୋକ କଳାକାର, ଲୋକ ନୃତ୍ୟ, ଏମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ତ 10,000 ଅନ୍ ଷ୍ଟେଜ୍ ରେମୁନେରେସନ୍ ସହିତ ମୋରାଲ ସପୋର୍ଟ ଆଣ୍ଡ ଏନକରେଜମେଣ୍ଟ ଦିଆହେଉଛି। ଏଇଟା ଗୋଟେ ଲୋକ କଳା ନୃତ୍ୟ ଯେଉଁ ଲୁଚି ଲୁଚି ଯାଉଛି, ସେଇଟାକୁ ଆମେ ଏନକରେଜମେଣ୍ଟ କରିବା ପାଇଁ ଗୋଟେ ପ୍ରଚେଷ୍ଟା।
କଳାଞ୍ଜଳି ଆପଣ ଯେତେ ଆରମ୍ଭ କରିଥିଲେ, କ'ଣ ଭାବିକି ଆରମ୍ଭ କରିଥିଲେ? ଆପଣ କେବେ ଭାବିଥିଲେ କି ଏତେ ଆଗକୁ
ନାଇଁ ଆଜ୍ଞା, ସତ କଥା କାହିଁ କହିବି, କଳାଞ୍ଜଳି ହେଉଛି ମୋର ମାନସ ସନ୍ତାନ। ମୁଁ ମୋର ଯେମିତି ଜନ୍ମ କରିବା ସନ୍ତାନମାନଙ୍କୁ ଯେତିକି ସମୟ ଦିଏ, ଯେତିକି ଏଫର୍ଟସ୍ ଦିଏ, ଯେତିକି ସେବା କରେ, କଳାଞ୍ଜଳିକୁ ବି ସେତିକି ସମ୍ମାନ, ସେତିକି ସେବା, ସେତିକି ଲାଳନ ପାଳନ ସିଏ ବଢ଼ିଛି। 8 ବର୍ଷର ଅନୁଷ୍ଠାନ। ମୁଁ ଜାଣିନଥିଲି ଯେ 8 ବର୍ଷରେ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରୁ state level, national level programme କରିପାରିବି। ସେଥିପାଇଁ ସମସ୍ତଙ୍କ ପ୍ରଚେଷ୍ଟା, ସମସ୍ତଙ୍କ ଆଶୀର୍ବାଦରେ ହିଁ କଳାଞ୍ଜଳି ଆଜି ଏତେ ଦୂର ପହଞ୍ଚି ପାରିଛି।
ଆଗକୁ କଳାଞ୍ଜଳି କ'ଣ କରିବ ବୋଲି ପ୍ଲାନିଂ ରଖିଛି?
ସବୁବେଳେ ମୋର ଗୋଟେ ଚେଷ୍ଟା, କଳାଞ୍ଜଳିକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଚମତ୍କାଇବା ପାଇଁ।
ଆଉ ସବୁ କ'ଣ କ'ଣ କିଛି ୟୁନିକ୍ କ'ଣ କରିବାର ଅଛି?
ଶୁଣନ୍ତୁ, ମୁଁ ଏଜୁକେସନାଲ, ସୋସିଆଲ ଆଣ୍ଡ କଲଚରାଲ ଏ ତିନିଟାରେ ମୁଁ କାମ କରୁଛି। ତା ସହିତ ମୁଁ ନିଜେ ଗୋଟେ ଫ୍ୟାସନ୍ ଇନଫ୍ଲୁଏନ୍ସର। ଏମିତି ନାହିଁ ଯେ ଫ୍ୟାସନ୍ ମାନେ explosive, nothing like that. Fashion ମାନେ ଆମେ ଆମ ନିଜ ଟ୍ରାଡ଼ିସନ୍କୁ କେମିତି ଫ୍ୟାସନ୍ରେ ଦେଖେଇବା, ଆମ ନିଜ କଲଚରକୁ କେମିତି ଆମେ ଫ୍ୟାସନ୍ ଭାବରେ ଏଣ୍ଟରଟେନମେଣ୍ଟ ହିସାବରେ ଦେଖେଇବା, ବାସ୍ ସବୁ ମିକ୍ସ, ଗୋଟେ fusion and totally mix up program. ଧନ୍ୟବାଦ।